ପୁଅ ର ମୃତ୍ୟୁ ପରେ ଅସହାୟ ବାପା,ମା, ବୋହୂ ଦ୍ୱାରା ପ୍ରତାରିତ ହେବା ପରେ ଆଶ୍ରା ଖୋଜୁଛନ୍ତି ନିରୀହ ବୃଦ୍ଧା ଦମ୍ପତି। ରୋଜଗାରିଆ ପୁଅ ର ମୃତ୍ୟୁ ପରେ ଏବେ ନିଃସହାୟ ହୋଇପଡ଼ିଛନ୍ତି ବାପା,ମା। ସର୍ବସ୍ୱ ହରାଇ ଏବେ ଯେମିତି ବାରଦୁଆର ହେବାକୁ ପଡୁଛି ସେମାନଙ୍କୁ। ସେପଟେ ବୋହୂ ଦ୍ୱାରା ପ୍ରତାରିତ ହୋଇ ନିରୀହ ବୃଦ୍ଧା ଦମ୍ପତି ଏକ ଭଡ଼ା ଘରେ ଆଶ୍ରୟ ନେଇଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମରେ। ସମ୍ପୂର୍ଣ୍ଣ ଘଟଣାଟି ହେଉଛି, ବଳରାମ ପ୍ରସାଦ ଗ୍ରାମର ଗୌରାଙ୍ଗ ସାମଲ ଓ ଚାଇନା ସାମଲଙ୍କ ପୁଅ ଦିଲୀପ ସାମଲ ନବରତ୍ନ କାରଖାନା ନାଲକୋରେ ଜମିହରା ପ୍ରଜା ଭାବରେ ଚାକିରି କରିଥିଲେ। ପୁଅକୁ ଚାକିରି ଦେବାକୁ ଯାଇ ବାପା ଗୌରାଙ୍ଗ ନିଜର ସବୁ ଜମିବାଡ଼ି ନାଲକୋ କାରଖାନାକୁ ଦେବା ସହ ନିଜର ଘର ବାଡ଼ି ଜମିକୁ ମଧ୍ୟ ଭାଇମାନଙ୍କ ସହ ସାଲିସ କରିବାକୁ ଦେବାକୁ ପଡ଼ିଥିଲା। ତେବେ ପୁଅ ଦିଲୀପ ନାଲକୋ କାରଖାନାରେ ସ୍ଥାୟୀ ଚାକିରି କଲେ, କିନ୍ତୁ ଗୌରାଙ୍ଗ ସମ୍ପୂର୍ଣ୍ଣ ଭାବରେ ଜମିହୀନ ହୋଇଗଲେ। ତେବେ ଏତେ ସବୁ ପରେ ମଧ୍ୟ ପୁଅର ଚାକିରିକୁ ଦେଖି ସବୁ ଠିକ୍ ହୋଇଯିବ ଭାବି ଗୌରାଙ୍ଗ ଓ ତାଙ୍କ ପତ୍ନୀ ଖୁସିରେ ସଂସାର ଚଳାଇ ଆସୁଥିଲେ ଓ ପୁଅକୁ ବଅଁରପାଳ ନିକଟ ଗଡ଼ସନ୍ତ୍ରୀ ଗ୍ରାମର ଇତିଶ୍ରୀଙ୍କୁ ବିବାହ କରାଇଥିଲେ। ସବୁକିଛି ସୁନ୍ଦର ଓ ହସଖୁସିରେ ଚାଲିଥିବା ବେଳେ ଦିଲୀପ ଓ ତାଙ୍କ ବନ୍ଧୁ ସିକିମକୁ ବୁଲିବାକୁ ଯାଇଥିବା ବେଳେ ହଠାତ୍ ଅସୁସ୍ଥ ହୋଇ ସେଠାରେ ମୃତ୍ୟୁବରଣ କଲେ। ଏହାପରେ ଯେମିତି ସବୁକିଛି ଓଲଟପାଲଟ ହୋଇଗଲା। ଗୌରାଙ୍ଗଙ୍କ ସୁଖର ସଂସାର ମଧ୍ୟରେ ଯେମିତି କାହାର ନଜର ଲାଗିଗଲା। ପୁଅ ର ମୃତ୍ୟୁ ପରେ ବୋହୂ ତାଙ୍କ ବାପାଙ୍କ ଘରକୁ ଚାଲିଗଲା। ଶାଶୁ ଶ୍ୱଶୁରଙ୍କ ଆଉ ଆଗ ଭଳି ଆଦର ଓ ସମ୍ମାନ ପରିବର୍ତ୍ତେ ସେମାନଙ୍କୁ ସେଠାରୁ ଘରୁ ବାହାର କରିଥିଲେ, ଯାହାଫଳରେ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଁ ଓ ବୃଦ୍ଧା ବୟସରେ ସାହାରା ପାଇଁ ଗୌରାଙ୍ଗ ଓ ତାଙ୍କ ପତ୍ନୀ ଏ ଅଫିସରୁ ସେ ଅଫିସ ଚକ୍କର କାଟୁଛନ୍ତି।
ମୋ ନାଁ ହେଉଛି ଗୌରାଙ୍ଗ ସାମଲ।
ଘର କୋଉଠି?
ବଳରାମ ପ୍ରସାଦ ଆଜ୍ଞା। ପୁଅକୁ ତ ଜମିବାଡ଼ି ଗଲା, ୱାନ୍ ଥାର୍ଡ଼ ଦେଲା, ଚାକିରି ଖଣ୍ଡେ ଦେଇ ପୁଅକୁ ଦେଇଥିଲି। 8-9 ବର୍ଷ ପୁଅ ଚାକିରି କରିଥିଲା, ମରିଗଲା।
କୋଉଠି ଚାକିରି କରିଥିଲେ?
ଆଜ୍ଞା, ଆଉ ଆମକୁ ତ ଆଉ କିଛି ଦେବା ନେବା ନାହିଁ। ଆମେ ଚଳିବା ପାଇଁ ଭାରି ଅସୁବିଧା ହେଉଛୁ। କେମିତି ବୁଢ଼ା କାଳକୁ କୁଆଡ଼େ ଯିବୁ? ସେଇଟା ସେ ବୋହୂ ଯିଏ ସେ ପାଉଛି।
ବୋହୂ ଆପଣଙ୍କୁ ପଚାରୁନାହାନ୍ତି?
ବୋହୂ ଆମକୁ ପଚାରୁନାହିଁ କି ଆମକୁ କିଛି ଦେଉନାହିଁ। ବହୁତ ଅସୁବିଧାରେ ଆମେ ଚଳୁଛୁ। ଦିନେ ଖାଇଲେ ଦିନେ ନାହିଁ, ଏମିତି ହିସାବରେ ଚଳୁଛୁ। ଅଭିଯୋଗ କରିଥିଲୁ ଆଜ୍ଞା ଯେଉଁ ଜାଗାକୁ, ସେ ଜାଗାରେ ତ କିଛି ହେଇପାରିଲାନି। ସେଇପାଇଁ ଆଜ୍ଞା ପୁଅ ନାଗି ତ ଚାକିରି କଲା ବୋଲି ବଡ଼ ଭାଇ ଘରକୁ ଜାଗା ଛାଡ଼ି ଦେଇକିନା ଆସିଲି। ସେ ତାର ଜାଗା ନେଲା, ମୁଇଁ ଆସିଲି ଆଡ଼େ ଗଛ ମୂଳେ ରହିଲି, ୟା ଘରେ ତା ଘରେ ଭଡ଼ାକୁ ରହିଲି। ପଇସା ପତ୍ର କିଛି ନାହିଁ। ମୁଇଁ କେଉଁଠି କେମିତି ରହିବି, କେମିତି ଚଳିବି? ଘର ଭଡ଼ା ଘରେ ଅଛୁ। ଅଭିଯୋଗ କଲା ପରେ ତ ନାଲକୋ ବାଲା ଆଉ କିଛି ଶୁଣୁନାହାନ୍ତି। ଆଉ ନାଲକୋ ବାଲା କିଛି ଶୁଣୁନାହାନ୍ତି। ଆଉ ଆମର ତ ଆଶ୍ରା ଫାସରା କେହି ନାହିଁ। ଆମେ ଆଉ କାହାକୁ ଧରିବୁ? ଗୋଡ଼ ହାତ ଧରିକିନି କାହାକୁ କହିଲେ ସୁଦ୍ଧା କେହି ଶୁଣୁନାହାନ୍ତି।
କ'ଣ ଚାହୁଁଛନ୍ତି ଏବେ?
ଏବେ ଚାହୁଁଛି ଆକୁ ଯାହା ହେଲେ କିଛି ଯଦି ମିଳିବ, ଆମେ ସେଇ ଆଶ୍ରାରେ ଚଳିବୁ। ଆଉ ବୁଢ଼ା ବୁଢ଼ୀ ଦୁଇଟା କେମିତି।
ପୁଅ ମରିଗଲା ପରେ ବୋହୂ ଆମ ଘରେ ଥିଲା। ଆମ ଘରୁ 13 ଅଁଳା ବାସି ଦିନ ତା ବାପ ଘର ସବୁ ତାକୁ ଭଣ୍ଡେ ପାମ୍ପଲେଇକିନା ଆମଠୁ ନେଇଗଲେ। ନେଇସାରିଲା ପରେ, ଶିକେ ମୋତେ ନେଇସାରିଲା ପରେ ଏଠୁ ଆମେ କହିଲୁ, ପୁଅ ମରିଯାଇଛି, ଆମେ ଛାଡ଼ିବୁନୁ। ସେଠୁ ତା ବାପ କହିଲା, ମୋ ଝିଅ ପାଗଳ ହେଇଯିବ। ସେଠୁ ମୁଇଁ କହିଲି, ହଁ, ତାଙ୍କ ଝିଅ ଯିଏ ଆମ ଝିଅ ସିଏ, ଆଉ କେମିତି ଆମେ ହଉ ଯଦିରେ କହୁଛୁ ଧରିକିନି ଯାଆନ୍ତୁ। ସେ ଶାନ୍ତ ଦେଇକିନି ଆମକୁ ଏମିତି କରିବ ବୋଲି ଆମେ ଜାଣିନଥିଲୁ। ସେଠୁ ସେ ଯିବାର 10 ଦିନିଆ ଦିନ ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ଗଲୁ ନାତିକି ବୋହୂକୁ ଦେଖିବା ପାଇଁ। ସେଠୁ ବୋହୂ କହିଲା, ସେମାନେ କିଏ ଆସିଛନ୍ତି ମୁଇଁ ଜାଣିନି। ତାଙ୍କ ମା ବାପ ତା ଜେଜେ ଜେଜେମା ସମସ୍ତେ ବାଡ଼ି ଠାଙ୍ଗ ଧରିକିନି ଆମକୁ ବେରି କୁରିକିନି ଧକ୍କା ମାରି ଘରୁ ବାହାର କରିଦେଲେ। ଘରୁ ଯେମିତି ବାହାର କରିଦେଲେ, ଆମେ କାନ୍ଦି ବୋବାଇକିନି ଘରୁ ବାହାରିକିନି ଆସିଲୁ। ଘରୁ ବାହାରିକିନି ଆସି ସାରିଲା ପରେ ତା ବାପ କହିଲା ଯେ ଆଉ ଦେଖ, କିନ୍ତୁ ତୁମେ ଯେମିତି ମୋ ଏରିଆକୁ କେବେ ଆସିବନି ଆପଣ। ଆମେ ଆଉ ଗଲୁ ନାହିଁ। LIC ପାଇଁ ଯେତେବେଳେ କେସ୍ ଦେଲା, ଆମେ କହିଲୁ, ଆମେ ମାଡ଼ କୋଳି ଖାଇକିନି ଆସିଲେ, ଆମେ ଚୁପଚାପ ହେଇ ବସିଲେ, ଆମର କିଛି ଆଶ୍ରା ନଥିବା ଯୋଗେ। ଆଉ ସେ ଧରି ଆମକୁ କେସ୍ ଦେଉଛି, ଚାଲ ଆମେ ଯିବା, ଆମେ ବି କେସ୍ ଗୋଟେ ଦେବା। ଆମେ ଗଲୁ, ସେଠୁ ଗୋଟେ କେସ୍ ଦେଲୁ। ଆମକୁ କେସ୍ ବି କେହି ଫାଇନାଲ୍ କରୁନାହାନ୍ତି, ଫାଇନାଲ୍ କେହି କରୁନାହାନ୍ତି। ଆମେ ଆଉ କୌଣସି ପଟୁ ଆଶ୍ରା ପାଇଲୁନି। ଆମକୁ କିଛି ପଇସା ପତ୍ର ଏତେ ପାଇଲା ପୁଅ, କାମକୁ ବି ପଇସା ପାଇଲା, କିଛି ଆମକୁ ଗୋଟେ ଟଙ୍କାଟେ ବି ଦେଲା ନାହିଁ, ଟଙ୍କାଟେ ଦେଲା ନାହିଁ। ଆମେ ଭାବିଚିନ୍ତି ସେଠୁ କହିଲୁ ଯିବାକୁ ଥାନାକୁ। ଥାନାକୁ ଗଲୁ, ବୋହୂକୁ ସେଠୁ ଡକେଇଲା ଥାନାବାଲା।
ଥାନାବାଲା ଯେତେବେଳେ ଡକେଇଲା, ସେଠୁ ବୋହୂ କୌଣସିଥିରେ ରାଜି ହେଉନଥିଲା। ସେଠୁ ଯାଇ କେତେକେ ରାଜି ହେଲା, କହିଲା ମୁଁ 6 ଲକ୍ଷ ଦେଇପାରିବି, ଆଉ ଦେଇପାରିବିନି, ଦେଇପାରିବିନି ବୋଲି ଯେମିତି କହିଲା, ସେଠୁ ମୋ ପୁଅଟି ଯାଇଥିଲା ସାଙ୍ଗରେ। ପୁଅ କହିଲା ଯଦି ତୁମେ କିଛି ଦେଇ ନପାରିବ, ବୁଢ଼ା ବୁଢ଼ୀ ଦୁଇ ଜଣ କେମିତି ରହିବେ? ସେଠୁ ସେ ଆଉ ଜଣେ ସାଇଡ଼ ଲୋକ ବି କହିଲା, ବୁଢ଼ା ବୁଢ଼ୀକି ଯଦି ନ ଦେବ, ତାଙ୍କ ଚାକିରି ଗଲା, ତାଙ୍କ କାଦୁ ପୃଥିବୀ ଗଲା, ତାର ସବୁ ଗଲା, ତୁମେ କେମିତି ମା ବାପରକୁ କିଛି କିଛି ପଚାରିବନି? ସେ ତା ବାପ ଘର ଫଟୋ ଏଣେ ତେଣିଆ ଯେତେ ସବୁ ଆଣିକିନି। ହଁ, ବୋହୂ ରହୁଛି କବାଟରେ ଆଉ ନାଲୁକୁରେ ଅଛି। ମୁଁ ସେଠୁ କହିଲି, ତୁ ତ ସମସ୍ତଙ୍କୁ ଆଣିକିନି ପାଖରେ ରଖି ଖୋଇ ପେଇକିନି ଏମିତି ଦେଉଛୁ, ଆଉ ଆମେ ହେଲେ ବୁଢ଼ା ବୁଢ଼ୀ ତୋ ପାଖରେ ରହିବୁ। କହିଲା ତୁମେ ଯଦି ବୁଢ଼ା ବୁଢ଼ୀ ରହିବ, ମୁଇଁ ମରିଯିବି। ଥାନାବାଲା ବି ଆଉ ହେଠୁ କିଛି ଉତ୍ତର କଲା ନାହିଁ। ଉତ୍ତର କଲାନି ଯେମିତି, ଏଣୁ ମୁଇଁ କହିଲି ବହୁତ ଯେତେବେଳେ ଆମ ଘରେ 5-7 ବର୍ଷ ରହିଲୁ ପୁଅ ବୋହୂ ହେଇକିନି, ତୋତେ ଝିଅ ପରି ଆମେ ଦେଖିଥିଲୁ, ତୁ ବି ଆମକୁ ମା ବାପା ପରି ଦେଖିଥିଲୁ। ପୁଅ ମରି ଯାଇ ସାରିଲା ପରେ ଆମକୁ କିଏ ଆଡ଼େ ହୀନମାନ କରୁଛୁ? କହିବାରେ ସେଠୁ କହିଲା ନା, ତାଙ୍କୁ ମୁଁ ରଖିପାରିବିନି।
ଦିଲୀପଙ୍କ ପତ୍ନୀ ନାଲକୋରୁ ନେଫାସ୍କି ମାଧ୍ୟମରେ ଦିଲୀପ ପାଉଥିବା ବେସିକ୍ ଦରମା ପାଇବା ସହ ନାଲକୋର ଅନ୍ୟାନ୍ୟ ସମସ୍ତ ସୁବିଧା ଉପଭୋଗ କରୁଥିବା ବେଳେ ବୃଦ୍ଧା ଦମ୍ପତି କେବଳ ଭାଗ୍ୟକୁ ଆଦରି ଏକ ଭଡ଼ା ଘରେ ରହୁଛନ୍ତି। ଏହା ମଧ୍ୟରେ ଅନେକ ଥର ପରିବାର ମଧ୍ୟରେ ମିଟିଂ, ଥାନାରେ ବୁଝାମଣା, ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ତେବେ ସବୁ ସମୟରେ ଦିଲୀପଙ୍କ ପତ୍ନୀ ଇତିଶ୍ରୀ ଏକକାଳୀନ ବ୍ୟବସ୍ଥା କରିବାକୁ କହୁଥିଲେ ମଧ୍ୟ ଟଙ୍କା ଲୋଭର ବଶବର୍ତ୍ତୀ ହୋଇ ଶାଶୁ ଶ୍ୱଶୁରଙ୍କୁ ହତାଦର କରୁଛନ୍ତି। ତେବେ ଗୌରାଙ୍ଗ କୌଣସି ଉପାୟ ନ ପାଇ ଗଣମାଧ୍ୟମରେ ସାହାରା ନେଇ ନିଜ ଦୁଃଖକୁ ପ୍ରକାଶ କରିଛନ୍ତି। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।